ନା ଆସିଛି ବୋଲି ସେ କେତେ ଖୁସି ଦେଖ, କ'ଣ କରୁଛି ଦେଖ। ସେ ଜାଣି ପାରୁନଥିଲା ପ୍ରଥମେ, ତାପରେ ଯେମିତି ଖଡ଼ଖଡ଼ କରିଦେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ମୋ ହାଲତ ପୁରା ଥଣ୍ଡା, ଜୋରେ ସିଭିଅର ଥଣ୍ଡା ହେଇଯାଇଛି, ନାକ ଚୁଣ୍ଟି ହେଉଛି, ଆଖିରୁ ଲୁହ ଗଡ଼ୁଛି, ମୁଣ୍ଡ ବିନ୍ଧୁଛି, ସବୁ ହେଇଯାଇଛି ମୋତେ ଅଲରେଡ଼ି। ତ କଥା ହେଉଛି କ'ଣ ନା, ଟପିକ୍ ହେଉଛି କାଲି ନନା ରାତିରେ ରିଟର୍ଣ୍ଣ କରିଛି ଘରକୁ ବହୁତ ଦିନ ପରେ। ତ ଘରେ ବହୁତ ଖୁସି ସମସ୍ତେ, ସ୍ନୁପି ଖାସ କରିକି ବହୁତ ହି ଖୁସି। ତ ଚାଲ, ସେଇ ଖୁସିରେ ଆଜି ଗୋଟେ ମଟନ୍ ଭୋଜିଟେ ହେବ। ତାହେଲେ ଚାଲ, କ'ଣ ସବୁ ଦିନ ସାରା କଲି ସେଇଟା ମୁଁ ତୁମ ସହ ସେୟାର କରିବି। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଦିନ।
ଏଇଠି, ଏଇଠି ନନା, ଏଇଠି ନନା। ତାର ଟିକେ ଗୋଟେ ଖୁସି ଆଉ। ସେତିକି ସେତିକି ହେଲା ବା, ହେଲା ହେଲା ହେଲା, ନନା ରହିବ ଏଇନୁ। ଗୋଡ଼ ପାଖରେ ହାତ ଦଉଥାନ୍ତେ।
କଣ କଣ?
ଗେଲୁ, କି ଖୁସି କିରେ? ନନା ଆଇଲା, ନନା ଆଇଲା।
ଟିକେ ଅଛି ଅଛି, ଯୋଡ଼ିଆ ବି।
ଏଇ ମଟନ ନେ, ମଟନ ମଟନ କିଏ ଖାଇ? ଏଇଠି ଦେଖୁଛୁ ନା ମା କଣ ବାଛୁଛି? ଆସ ଆସ, ଦୌଡ଼ିଆ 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 ଦୌଡ଼ିଆ। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଶୁଙ୍ଗ, ଏଇଠି ହେଇଲୋ ଶୁଙ୍ଗୁଛି। ରୋଷେଇ ସରୁ ଖାଇବୁ। ହଁ ଗେଲୁ, ଏତେବେଳୁ ପାଟି ଟକ ଟକ ଏତେବେଳୁ। ନନା ଆଇଛି ବୋଲି ବାବା ଖୁସିରେ ଦେଇଛନ୍ତି ମଟନ, ବୁଝିଲୁ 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 ନା ନାଇଁ? ବାବା ଆସି ଖାଇବେନି? ଉଠିଯିବ ମଟନ ଭାତଟା, ଉଠିଯିବ ଗେଲୁର। ଗେଲୁର ଆଜି ମଟନ ଭାତ ଉଠିଯିବ, ଆଉ କଥାବାର୍ତ୍ତା ନାହିଁ ଆଜି। ନା ନା କି ଗେଲୁ ଟୁଲୁ? ନନାର ଆଜ୍ଞାଧୀନ ଛାତ୍ର, ନନାର ନାଙ୍ଗୁଡ଼। ତ ପଛ ପଛେ ଗୋଡେଇବୁ, ଖାଲି ତ ପଛ ପଛେ। ମଟନ ପାଇଁ ଟିକେ ରସୁଣ ଛଡ଼େଇଦବା, ମା କ'ଣ ମ୍ୟାରିନେଟ୍ କରିବ।
ରସ ଦିଏ।
ଏଇଟା ତ ମିଠା ଲାଗେ, ନଡ଼ିଆ ରସଟା ମିଠା ଲାଗିବନି?
ଲାଗିବନି। ଦେଖିଆ, ମିଠା ହଉଛି, ଖଟା ହଉଛି।
ମଟନ ପଡ଼ିକି ପୁରା ଫୁଲ ରେଡି। ଦେଖାଯାଉ କ'ଣ ହଉଛି। ଆଜି ତ ଗୋଟେ କ'ଣ ନୂଆ କରୁଛି, ଆଉ ନୂଆଟା କ'ଣ ହଉଛି ଦେଖିଆ, ଭଲ କି ଖରାପ।
ଭଲ।
ଭଲ ହବ, ଭଲ ହବ। ମୋ ମା କହୁଛି ଭଲ ହବ। ଆଉ କହିଲାଣି ମାନେ ଭଲ ହବ, ଆଉ କ'ଣ ଏଥିରେ କହିବାର ଅଛି? ଖାଲି ବାସିଲେ ହେଲା, ଖାଲି ବାସନାଟି ହେଲେ ଭାତ ଖାଲି ସଟ ସଟ ଉଠିଯିବ ନା କ'ଣ ମା?
ହଁ, ପଡ଼ିଛି କଣ ହବ କି?
ବାସୁ ବାସୁ।
ବାସି।
ଆମ ସ୍ନୁପିର ଆଜି ରଜ, ତାର ଖାଲି ଚଟ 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 ସାଙ୍ଗେ ସାଙ୍ଗେ ଭାତ।
ତାକୁ ଆଜି ଡାକିବାକୁ ପଡିବନି।
ଡାକିବାକୁ ପଡିବନି, ସେ ଆଗରୁ ଆଉ କିଛି ସମୟ ଗଲେ ଏଠି ପେଟେଇକି ଶୋଇବ। ମଟନ ହେଇଗଲାଣି ବୋଧେ, ପୁରା ହୁଇସିଲ ଦେଲାଣି, ଜୋରଦାର ବାସ୍ନା ବି ହଉଛି। ଚାଲ ଦେଖିବା କ'ଣ ହେଲା। ହଉନୁ ବା ତୁ ଦେଖା ହବା ଦରକାର ନା ଜିନିଷଟା।
ଫୋକସ୍ ପଏଣ୍ଟ ଆଉ ସବଜେକ୍ଟ ଯଦି ନ ଦିଶିବ, ଆଉ ଭିଡ଼ିଓରେ କ'ଣ ଲାଭ? ଜଲ୍ଦି ଖୋଲ ଟିକେ, ଖାଲି ଟେଷ୍ଟ କରିଦଉଁ। ପାଟି ଟକ ଟକ ହେଲାଣି, ବାସିଲାଣି ତ ପୁରା ବଢ଼ିଆ। ବଢ଼ିଆ ହେଇଛି ତ।
ଏଇ ଖାଇବେନି, ବସିଯିବ।
ତାହେଲେ ଦେଇଦିଅ। ରାଗ ଫାଗ ତ ହେଇଛି ସବୁ।
ସବୁ ରାଗ ହେଇଛି?
ହଁ, ପୁରା ପରଫେକ୍ଟ ହେଇଛି ସବୁ, ରେଡି ପୁରା। ଝୋଳ ପିଇଦଉ, ମୋ ଥଣ୍ଡା ସବୁ ପଳେଇବ ଦୌଡ଼ି ଦୌଡ଼ିକି। ରସୁଣ ଗୋଟେ ଟାଣିଦେବି, ଥଣ୍ଡା ଗାୟବ ମୋର। ହେଇଛି ଆଉ ଝୋଳଟା। ଆଉ ଏଇ ବା ଯିବନି କେମିତି? ତା ଖାଇବାଟା ଅଛି। ଗେଲୁ ଖାଇବ କି? ଏମିତି ଭାତ କାହାର ହଉଛି ବେ? ଏମିତି ଏମିତି ଭାତ କାହାର ଦଳା ହଉଛି? ଖାଇଦଉନୁ, ଖାଇଦେ, ଖାଲି ଜାଗାକୁ ଖାଇଦେ। ହଁ, ଖାଇଦେ, ଖାଇଦେ। ଲୋଭି ଲୋଭି। କହୁଛି ମଟନ ଅଛି ନା? ଖୋଜ ଖୋଜ ଖୋଜ, ପାଇବୁ ମଟନ। ଦେଖେ, ଭାତ ଭିତରେ ମଟନ ଅଛି ଭାଇ, ପୁରେଇକି ଦେଇଛି ମା। ଚାଲ ତାହେଲେ, ମଟନ ଝୋଳ ହେଇଗଲା, ଖାଇବା ସମସ୍ତେ, ଚାଲ। ହଁ, ଖାଇବା। ଯୋଉ ଖାଉଛ ରାକ୍ଷସ ଭଳିଆ। ଦେଖ ଦେଖ ଦେଖ, ସେ ବାସ୍ନା ଶୁଙ୍ଘିକି ଚାଟୁଛି, ଡେଇଁ ପଡ଼ିବ ତ ଖାଇବା ଥାଳିକୁ। ତାହେଲେ ମୁଁ ରେଡ଼ି ହେଇଯାଇଛି। କ'ଣ ପାଇଁ କହିଲେ, ମୁଁ କହୁଥିଲି ସୁଟ୍ କରିବାର ଅଛି, ଗୋଟେ କୋଲାବରେସନ୍ କରିବାର ଅଛି, ସେଥିପାଇଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ସେ ସୁଟ୍ଟା ଥିଲା ମୋର ଗୋଟେ କାନଭାସ୍ ପେଣ୍ଟିଂ, ମୋ ପେଣ୍ଟିଂଟା ସେଟା ସେ ନିଜେ ତିଆରି କରିଥିଲେ। ସେ ଏତେ ସୁନ୍ଦର ପେଣ୍ଟିଂ କରୁଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। ମୋର ଏତେ ଜବରଦସ୍ତ ପେଣ୍ଟିଂ ଆଇଛି। ତ ଦେଖେଇବି ନିଶ୍ଚୟ ଭାବରେ ସେ ପେଣ୍ଟିଂକୁ। ଆଉ ହଁ, ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରେଜ୍ ରହିଛି, ଆପଣମାନେ ସେଠୁ DM କରିକି ବା ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣ ତାକୁ କଷ୍ଟମାଇଜ୍ କରିପାରିବେ ନିଜ ପେଣ୍ଟିଂ ବା ଗିଫ୍ଟ ବି କାହାକୁ କରିପାରିବେ। ଗିଫ୍ଟ ପାଇଁ ତ ପରଫେକ୍ଟ ଅପସନ୍ ସେଟା। ଚାଲନ୍ତୁ ଦେଖିବା କ'ଣ କେମିତି ସୁଟ୍ କରୁଛି, କେମିତି କ'ଣ କୋଲାବରେସନ୍ କରାହେବ। ମୁଁ ଏତେ ଯେହେତୁ ତାରିଫ କରୁଛି, ତ ଆପଣମାନେ ଭାବିପାରୁଥିବେ ଆକ୍ଚୁଆଲି ପେଣ୍ଟିଂଟା କେତେ ସୁନ୍ଦର ହେଇଥିବ। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ସେ ପେଣ୍ଟିଂଟା ଅଛି। ତାହେଲେ ମୁଁ ସେ ID mention କରିଦେବି ବା ଟ୍ୟାଗ୍ କରିଦେବି, ଆପଣମାନେ ସେଇଠୁ ଦେଖିପାରିବେ ନିଶ୍ଚୟ ଭାବରେ। ଆଉ ମୋ ସର୍ଟସରେ ବି ଆଭେଲେବୁଲ୍ ରହିବ, ମୋ ସର୍ଟସରେ ବି ଆପଣମାନେ ଦେଖିପାରିବେ। ଫଟୋଟା କିଛି ଏମିତି ହିଁ ଅଛି, ଦେଖନ୍ତୁ, ଡିଟେଲିଂ ଦେଖନ୍ତୁ, ଗୋଟେ ମିସ୍ ହେଇନି କିଛି ବି, ପୁରା ଡିଟେଲିଂରେ ହେଇଛି କାମ। ତ ଏକୁ କେଉଁଠି ଟାଙ୍ଗିବା ମୋ ରୁମ୍ରେ ଦେଖାଯାଉ। ଚାଲ ଦେଖିବା କେଉଁଠି ଟାଙ୍ଗୁଛି ମୋ ରୁମ୍ରେ। ସୁଟ୍ ମୁଁ ଅଲମୋଷ୍ଟ କରିସାରିଲିଣି। ଫଟୋକୁ ମୁଁ ମୋ ରୁମ୍ରେ ଲଗେଇଦେଲି। ଟାଡ଼ାଙ୍ଗ। ଫଟୋଟା ଏମିତି କିଛି ଦେଖାହେଉଛି ମୋ ୱାଲ୍କୁ। ରେଡ଼ି ହେଇଛି କି ନାହିଁ? ଏଇଟା ବି ମୁଁ, ଏଇଟା ବି ମୁଁ, ଏଇଟା ବି ମୁଁ। ଓ ଉପରେ ଗୋଟେ ଫ୍ୟାମିଲି ପିକ୍ଚର ଅଛି।